ଖୋର୍ଦ୍ଧା ଏବଂ ଜଟଣୀ ଅଞ୍ଚଳରେ ଦିନକୁ ଦିନ ବଢ଼ୁଛି ବେଆଇନ ଲଘୁ ଖଣିଜର ଲୁଟତରାଜ। ମୋରମ ଏବଂ ମାଙ୍କଡ଼ା ପଥରକୁ ଲୁଟି ଚାଲିଛନ୍ତି ମାଫିଆ। ପ୍ରାୟ 100ରୁ ଅଧିକ ଏକର ଜମିରୁ ଚୋରି ହୋଇଥିବାର ଅଭିଯୋଗ ଆସିଛି। ଖୋର୍ଦ୍ଧା ଜିଲ୍ଲାର ନିଆଳ, ଟାଙ୍ଗିଆପଡ଼ା, ଅରଙ୍ଗ ଏବଂ ମଧୁପୁରରେ ନୀତିଦିନ ଚାଲିଛି ଲଘୁ ଖଣିଜର ଲୁଟ୍। ଅଞ୍ଚଳର ଗୋଚର ଜମି ଏବଂ ଛୋଟ ଜଙ୍ଗଲରୁ ଗଛ କାଟି ଉପରେ ମୋରମ ଖୋଳି ନେବା ପରେ ତଳୁ ମାଙ୍କଡ଼ା ପଥର କାଟି ଲୁଟି ନେଉଛନ୍ତି ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବେ ମାମଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିଛି। ମାସେ ଭିତରେ ଯାହା ଚିତ୍ର ଆସି ପହଞ୍ଚୁଛି ଯେ ମାଙ୍କଡ଼ା ପଥରକୁ ଲୁଟି ଚାଲିଛନ୍ତି ମାଫିଆ। ଅନୁଜ ଦାସ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅନୁଜ, ବଢ଼ୁଛି ଲଘୁ ଖଣିଜ ଲୁଟ୍, ଇଏ କିଛି ନୂଆ କଥା ବି ନୁହେଁ।
କିନ୍ତୁ ଆମେ ଏବେ ଯୋଉ ଜାଗାରେ ଅଛୁ ଇଏ ବେଶୀ ଦୂର ବି ନୁହଁ। ଭୁବନେଶ୍ୱରର ଖୋର୍ଦ୍ଧା ଜଟଣୀ ତହସିଲଙ୍କ ଅଣ୍ଡରରେ ଯାଉଛି। ତହସିଲଦାର ଏ ବିଷୟରେ ମଧ୍ୟ ଜାଣିଥିବେ, କାରଣ ଜାନୁଆରୀ ମାସରେ ସୂଚନା ଅଧିକାର କର୍ମୀ ପ୍ରତାପ ଏକ ଲିଖିତ ମାଧ୍ୟମରେ, ମେଲ ମାଧ୍ୟମରେ ଜଣାଇଥିଲେ କି ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳର ପାଖାପାଖି 113 ଏକର, ଭବାନୀ କମ ନୁହଁ, 113 ଏକର ଅଞ୍ଚଳରୁ ମରମ ଓ ମାଙ୍କଡ଼ା ପଥର ଲୁଟ୍ ଚାଲିଛି, ଲଘୁ ଖଣିଜ ଏଠି ଲୁଟ୍ ହଉଛି। ଏ ବିଷୟରେ ଶାସନ ସଚିବ ପାଖରେ ଖବର ପହଞ୍ଚିଛି, ଏ ବିଷୟରେ ଜଙ୍ଗଲ ବିଭାଗୀୟ ଅଧିକାରୀ ପାଖରେ ଖବର ପହଞ୍ଚିଛି, ଖଣି ଅଧିକାରୀଙ୍କ ପାଖରେ ପହଞ୍ଚି। ଏ ଜାଗାରେ ଆମେ ପହଞ୍ଚି ସାରିଛୁ। ଏଇଠୁ ମାତ୍ର ଅଳ୍ପ ଦୂର ଗଲେ ଯୋଉ ଜାଗାରେ ଖନନ ବି ହଉଛି, ସେ ଭାଇବ୍ରେଟର ସାଉଣ୍ଡ ମଧ୍ୟ ଏଠି ଶୁଭୁଛି ଯେ ଜୋର ଖନନ ହଉଛି। ଭାବନ୍ତୁ, ଯଦି ଏଠି ଗଣମାଧ୍ୟମ ପହଞ୍ଚି ପାରିଛି, ଏଠି କିନ୍ତୁ ପୋଲିସ ପହଞ୍ଚି ପାରୁନାହିଁ, ପ୍ରଶାସନ ପହଞ୍ଚି ପାରୁନାହିଁ। ଏଥିରୁ ଗୋଟେ କଥା ସ୍ପଷ୍ଟ କି ତାଙ୍କ ଭିତରେ ଏକ ମଧୁଚନ୍ଦ୍ରିକା ରହିଛି, ସେଥିପାଇଁ ବର୍ଷ ବର୍ଷ ଧରିକି ଏଠି ବେଆଇନ ଭାବରେ ଖଣି ଲୁଟ୍ ହଉଛି, କିନ୍ତୁ ସବୁ ଜାଣିବି ଚୁପ୍ ବସିଛନ୍ତି ପ୍ରଶାସନ। କଥା ହଉଛି କି ସରକାରଙ୍କ ରାଜସ୍ୱ ତ କ୍ଷତି ହେଉଛି, ମାଲେମାଲ ହଉଛନ୍ତି ସେ ମାଫିଆ ମାନେ, ଆଉ କିଛି ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀଙ୍କ ପକେଟ ମଧ୍ୟ ଗରମ ହଉଛି। ଭବାନୀ।
ତ ଇଏ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଇଏ ନୂଆ କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଲୁଟ୍ ହେଉଥିବ, କିନ୍ତୁ ଏଇ ଅଞ୍ଚଳରେ ଏତେ ବଡ଼ ପରିମାଣରେ ଲୁଟ୍ ହେଉଛି ଆଉ ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ଲୁଟ୍ ହେବା ଇଏ ସବୁଠାରୁ ଚିନ୍ତାଜନକ।
ନିଶ୍ଚୟ ଜାଣିନଥିବ ବୋଲି କି ଇଏ ଏକ ଆଶ୍ଚର୍ଯ୍ୟ କଥା, କାରଣ ଗୋଟିଏ କି 2 ଏକର ନୁହଁ, 113 ଏକରରେ ଯୋଉଠି ଖନନ ହଉଛି, ଆଉ ଏଇ ସବୁକୁ ରୋକିବା ପାଇଁ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ ଡ୍ରୋନର ବ୍ୟବସ୍ଥା କରୁଛୁ, ଆମେ ସର୍ଭିଲାନ୍ସର ବ୍ୟବସ୍ଥା କରିଛୁ, ଆମେ ପେଟ୍ରୋଲିଂର ବ୍ୟବସ୍ଥା କରୁଛୁ, ଇଏ ହଉଛି ବାସ୍ତବ ଚିତ୍ର। କାରଣ ଆମେ ଯୋଉ ଜାଗାରେ ଅଛୁ ଏଇଠୁ ମାତ୍ର 5ରୁ 6 କିଲୋମିଟର ମଧ୍ୟରେ ହଉଛି ଅଭୟାରଣ୍ୟ। ଯୋଉ ଜାଗାରେ ଅଛୁ ଏଇ ଦୁଇଟି ତହସିଲ, ଗୋଟିଏ ତହସିଲ ନୁହେଁ, ଦୁଇଟି ତହସିଲ ଅଧୀନରେ ଯାଉଛି ଏ ପାଖାପାଖି ଅଞ୍ଚଳ। ଏ ଜଟଣୀ ଆଉ ଖୋର୍ଦ୍ଧା ତହସିଲ ଅଧୀନରେ ଯାଉଛି। ଯଦି ଗୋଟିଏ ତହସିଲଦାର ବି ଦେଖିନଥିବେ, ଆର ତହସିଲଦାରଙ୍କ ନଜରକୁ ଯାଇଥିବ। ତହସିଲଦାର ବି ନ ଦେଖନ୍ତୁ, ତାଙ୍କର ଯୋଉ ଫିଲ୍ଡ ଷ୍ଟାଫ ଥିବେ, ଫିଲ୍ଡ ଅଧିକାରୀ ଥିବେ, ତାଙ୍କ ନଜରକୁ ଯାଇଥିବ। ଆଉ କଥାଟି ହଉଛି, ଯେତେବେଳେ ବିଧିବଦ୍ଧ ଭାବରେ ଇମେଲ ମାଧ୍ୟମରେ ଅଭିଯୋଗ ହେଲାଣି ଜାନୁଆରୀ ମାସରୁ, ଏପର୍ଯ୍ୟନ୍ତ କାହାରି ନିଦ ଭାଙ୍ଗି ନାହିଁ ନା ଜାଣିକି ସବୁ ଶୋଇଛନ୍ତି। ଏବେ ମାମଲାଟି ଏନଜିଟିରେ ପହଞ୍ଚିଛି। ଏନଜିଟି ଏକ ମାସ ମଧ୍ୟରେ ରିପୋର୍ଟ ମାଗିଛନ୍ତି କି କଣ କଣ ଘଟଣା ଘଟିଛି ତାର ରିପୋର୍ଟ ଦିଅ। ଜିଲ୍ଲାପାଳକୁ କହିଛନ୍ତି, କାରଣ ଜିଲ୍ଲାପାଳ ମଧ୍ୟ ପକ୍ଷଭୁକ୍ତ ଥିଲେ ପୂର୍ବରୁ। ଜିଲ୍ଲାପାଳ, ଖଣି ଅଧିକାରୀ, ତା ସହିତ ତହସିଲଦାର, ଶାସନ ସଚିବ, ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ବା ବିଭାଗକୁ ମଧ୍ୟ ଚିଠିକୁ ନିର୍ଦ୍ଦେଶ କରିଛନ୍ତି ଏନଜିଟି। କଥାଟି ଆସୁଛି ଏବେ ଖୋଲତାଡ଼ ହବ, ସବୁ କଥା ଆସିବ। ୟାରି ଭିତରେ ଯୋଉ ମୋରମ ଆଉ ମାଙ୍କଡ଼ା ପଥର ଚୋରି ହେଇଗଲାଣି, କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କର କ୍ଷତି ହେଇଛି, ତାର ଭରଣା କରିବ କିଏ? ଏ ପ୍ରଶାସନିକ ଅଧିକାରୀ ଆକାଉଣ୍ଟେବିଲିଟି ହେବେ ତ? ସେମାନେ ସ୍ପଷ୍ଟୀକରଣ ଦେବେ ତ ଭବାନୀ?
ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଉତ୍ତରଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯିବ? ଯେତେବେଳେ ଅନୁଜ ସବୁ ଅଧିକାରୀ ଜାଣିଛନ୍ତି ଏ ବାବଦରେ, ସେତେବେଳେ ବା ଉତ୍ତରାଧିକାରୀ ବା ଆକାଉଣ୍ଟେବିଲିଟି ଆଉ କାହା ଉପରେ ଫିକ୍ସ କରାଯିବ?
ସେଇ କଥା ମୁଁ କହୁଥିଲି କି ଯେଭଳି ଭାବରେ ଯଦି ଖଣି ମାଫିଆ ମାନେ ମାଲେମାଲ ହଉଛନ୍ତି, କେବଳ ସେମାନେ ମାଲେମାଲ ହଉନଥିବେ, କାରଣ ଯୋଉ ଜାଗାରେ ଆମେ ଅଛୁ, ଭୁବନେଶ୍ୱରରୁ ଆମକୁ ଏଠି ଆସିବା ପାଇଁ ଅଧଘଣ୍ଟେରୁ 45 ମିନିଟ ସମୟ ଲାଗୁଛି। ପ୍ରଶାସନିକ ଅଧିକାରୀ ଯୋଉମାନେ
ମାଫିଆ ଏବଂ ଯୋଉ ପ୍ରଶାସନିକ ଅଧିକାରୀ, ସେମାନଙ୍କ ଭିତରେ ଏକ ମଧୁଚନ୍ଦ୍ରିକା ଥିବ ଏବଂ ସେଇଥିପାଇଁ ବୋଧହୁଏ ଏଇ ଖଣି ଲୁଟ୍ କରିବା ବା ଏଇ ଯୋଉ ଲୁଟ୍ଟା ସମ୍ଭବପର ହେଉଛି, କାରଣ ଏଇ ଗୋଟିଏ ଏକର ନୁହେଁ, 100 ଏକରରୁ ଅଧିକ ଜମିରେ ଏଭଳି ଲୁଟ୍ ଚାଲିଛି, ତା ବି 3 ମାସ ଧରି, ଏବଂ ପ୍ରଶାସନ ଅଧିକାରୀଙ୍କ ଜାଣତରେ ଏସବୁ ଲୁଟ୍ ହେଉଛି। ୟାଠାରୁ ଚିନ୍ତାଜନକ ବିଷୟ ଆଉ କିଛି ନ ହୋଇପାରେ। ଅନୁଜ ଦାସ ଆମ ସହଯୋଗୀ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ସୂଚନା ପାଇଁ।